9 ମାସ ହେଇଗଲା, ଦରମା ପାଇନାହାନ୍ତି। ଏ ମହିଳାଙ୍କ ପାଇଁ ଆଙ୍କ ହୃଦୟ ଫାଟି ଯାଉଛି। ସେ ଯାହା କହିଛି ସତ କଥା କହିଛନ୍ତି ନବୀନ ପଟ୍ଟନାୟକ। ମିଶନଶକ୍ତି ମହିଳାମାନେ ଗାଁ ଗହଳି ସହର ପର୍ଯ୍ୟନ୍ତ ଯେତେ ଡେଭଲପମେଣ୍ଟ, ସେଥିରେ ସେ ଅଂଶଗ୍ରହଣ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସେବା କରୁଛନ୍ତି। 9 ମାସ ହେଇଗଲା, ଦରମା ପାଇନାହାନ୍ତି। ଏ ମହିଳାଙ୍କ ପାଇଁ ଆଙ୍କ ହୃଦୟ ଫାଟି ଯାଉଛି। ସୁଭଦ୍ରା ଯୋଜନା ଗୋଟେ କରିକି ଟଙ୍କା 28ଟା ଦିନକୁ ପଡ଼ୁଛି ପାଳି। ଭଉଣୀ ଗୁଡ଼ାକ ଆଣିକି ରାତିରେ, ଖରାରେ, ଦିନରେ ଚାରିଆଡ଼େ ଅଚେତା କରି ଛାଡ଼ୁଛନ୍ତି। ଏଇଟା ଘୋର ଅନ୍ୟାୟ। ମୋହନ ମାଝୀ ତୁରନ୍ତ ଆଜି ମିଶନଶକ୍ତି ମହିଳାମାନଙ୍କୁ ଡାକି ତାଙ୍କର ଯାହା ଆପତ୍ତି ରହିଛି, ଯାହା ଦାବି ରହିଛି, ଗ୍ରିଭାନ୍ସ ରହିଛି, ତା ପୂରଣ କର। ସେମାନେ ଘରକୁ ଫେରନ୍ତୁ, ଘରେ ଯାଇ ଲୋକଙ୍କ ସେବା ଯେଉଁ କରୁଥିଲେ କରନ୍ତୁ। ଫେରେଇ ଦେବେ। ତେଲ ନାହିଁ ପକେଇବା ପାଇଁ, ସ୍କୁଟି କରିବେ କ'ଣ? ତେଲ ପାଇଁ ପଇସା ନାହିଁ, ସ୍କୁଟି କରିବେ କ'ଣ? ମିଶନଶକ୍ତି ମା ମାନେ ଯଥେଷ୍ଟ କାମ କରୁଛନ୍ତି ଗାଁ ଗହଳିରେ। ଛୋଟ ପିଲାଠୁ ବୁଢ଼ାଠୁ ଟୋକାଠୁ ଯୁବକ ଯୁବତୀ ସମସ୍ତଙ୍କୁ ସେବା କରୁ, ରୋଗୀଠୁ ଭୋଗୀଠୁ। ତାଙ୍କ ପ୍ରତି ଘୋର ଅନ୍ୟାୟ କରି 9 ମାସ ହେଲା ଦରମା ପାଇଁ ଶୁଣିକି ମର୍ମାହତ ଏକଦମ। ମୋହନ ମାଝୀ, ତମେ ଆସେମ୍ବଲି ବନ୍ଦ କରି ଆଗ ଆଙ୍କୁ ଡାକି ଆଲୋଚନା କରି ତୁରନ୍ତ ଏମାନେ କେମିତି ସାହାଯ୍ୟ ପାଇବେ, 9 ମାସର ବେତନ ପାଇବେ, ତୁରନ୍ତ ତା ବ୍ୟବସ୍ଥା କର। ସେମାନେ ଡ୍ୟୁଟିକି ଯାଆନ୍ତୁ, ସେବା କରନ୍ତୁ ଜନସାଧାରଣଙ୍କର।